Welcome ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରାଜ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଘରେ ଥିବା ଗୋଟେ ରେଗୁଲାର ଭେଜିଟେବୁଲ୍ସରେ ମୁଁ ଆଜି ଆପଣମାନଙ୍କୁ ଏତେ ଟେଷ୍ଟି ବନିବ ଦେଖେଇଦେବି ଆଉ ଆପଣମାନଙ୍କୁ ଏ ଟୁ ଜେଡ଼୍ ପୁରା ପ୍ରୋସେସ୍ରେ ଜଣେଇବି କେମିତି ବନେଇବେ ଏକଦମ ବାଇଗଣର ସୁପର ବାଲା ଡୁପର ବାଲା ଟେଷ୍ଟି ରେସିପି। ଆପଣ ଭାବି ବି ପାରିବେନି ଏତେ ଟେଷ୍ଟି ବନିଯିବ ବାଇଗଣରେ ବି। ତ ଚାଲନ୍ତୁ ଆଜି ଜାଣିନେବା ପ୍ରୋସେସ୍। ଦେଖନ୍ତୁ, ସେଇଥିପାଇଁ ମୁଁ ତିନୋଟି ବାଇଗଣ ନେଇଯାଇଛି। ଆପଣଙ୍କୁ ବେଶୀ କିଛି ଦରକାର ନାହିଁ, ବାସ୍ ବାଇଗଣରେ ହିଁ ବନେଇ ପାରିବେ। ଯେତେ ବାଇଗଣ ଫ୍ରେଶ୍ ହେଇଥିବ ସେତେ ଭଲ ଆପଣଙ୍କର ବାଇଗଣ ରେସିପିଟି ବହୁତ ଭଲସେ ବନିଯିବ। ଦେଖନ୍ତୁ, ମୁଁ ତାକୁ ଧୋଇକି କାଟି ନେଇଛି। କାଟିଲା ପରେ ପାଣିରେ ଦେଇଦେବେ, ନହେଲେ ସେ କଳା ପଡ଼ିଯିବ। ଆଉ ମଝିରେ ମୁଁ ଏମିତି କଟ୍ ଦେଇଦେଇଛି ତାକି ମସଲା ଗୁଡ଼ିକ ଭଲସେ ସେଇ ଭିତରେ ପଶିଯିବ ବୋଲି। ଆପଣମାନେ ଏମିତି କଟ୍ ଦେଇଦିଅନ୍ତୁ, ବହୁତ ହି ଭଲ ଭାବେ ମସଲା ସେଇ ଭିତରେ ପଶିଯିବ। ଚାଲନ୍ତୁ ତାକୁ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ତାକୁ ଭଲ ଭାବେ ମିଶାଇ ନେବା ଚାଲନ୍ତୁ, ତାକି ମସଲା ଗୁଡ଼ାକ ଭଲସେ ପଶିଯିବ। ବନିବା ପାଇଁ ବହୁତ ହି କମ୍ ସମୟରେ ବନିଥିଲା। ଆପଣ ଦହି ବାଇଗଣ, ବାଇଗଣର ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଯଦି ବନେଇ ନାହାନ୍ତି ତାହେଲେ ଆପଣ ବାଇଗଣର ମେନ୍ ରେସିପିଟି ଭୁଲି ଯାଇଛନ୍ତି କିମ୍ବା ଜାଣିନାହାନ୍ତି। ତ ଆପଣ ଏମିତି ବନାନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ଭଲସେ ଗୋଳେଇ ଦେଇଥିଲି। ଚାଲନ୍ତୁ, ଆକୁ ଭାଜିବା ପାଇଁ ମୁଁ ଗୋଟିଏ ପେନ୍ ନେଇଯାଇଛି। ସେଥିରେ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ନେଇଥିବା ବାଇଗଣ ଗୁଡ଼ାକୁ ଦେଇଦେବା ଚାଲନ୍ତୁ। ବାଇଗଣକୁ ଭାଜିଲା ବେଳେ ଧ୍ୟାନ ରଖନ୍ତୁ, ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିବେ, ନହେଲେ ସେ ଭଲସେ ସିଝିବନି। ତ ହାଇ ଫ୍ଲେମ୍ରେ ହିଁ ପୁରା ପ୍ରୋସେସ୍ ଚାଲିବ ଆମର ବାଇଗଣ ଭଜାଟି। ସିଏ ଆମର ୱାନ୍ ସାଇଡ଼୍ ହେଇଗଲାଣି, ତ ତାକୁ ଓଲଟେଇ ନେବା ଚାଲନ୍ତୁ। ଏବେ ବି ମଧ୍ୟ ହାଇ ଫ୍ଲେମ୍ରେ ହିଁ ମୁଁ ରଖିଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଭଲ ଭାବେ ସାଇଡ଼୍ କରି ନେଉଛି, ଘାଣ୍ଟି ନେଉଛି, ନହେଲେ ସେ ୱାନ୍ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ଆମର ବାଇଗଣ ରେଡ଼ି ହେଇ ଆସିଲାଣି, ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ଚାଲନ୍ତୁ ତାକୁ ବାହାର କରିନେବା। ପେନ୍ରେ ବାକି ଯାହା ତେଲ ଥିଲା ଆମେ ସେଇଥିରେ ହିଁ ରେଡ଼ି କରିବା ବାକି ମସଲା ସବୁ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଜିରା ଦେଇଦେଇଛି, ଗୋଟା ଜିରା, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଥିଲି। ଆକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପୁରା ବ୍ରାଉନ୍ ହେଲେ ଭଲ ଲାଗିବନି, ତ ଅଳ୍ପ ବ୍ରାଉନ୍ରେ ହିଁ ଆପଣ ମସଲା ଆଡ଼୍ କରିଦେବେ। ବାକି ମୁଁ ଏଇଥିରେ ମସଲା ବି ବହୁତ କମ୍ ୟୁଜ୍ ହେଇଛି, ତ ଆପଣ ଆକୁ ରେଗୁଲାର ହିସାବରେ ବି ରଖିପାରିବେ। ରୁଟି ସହିତ ବହୁତ ହି ଭଲ ଲାଗିବ ଏଇ ରେସିପିଟି ଆପଣମାନଙ୍କୁ।
ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ନେଇଥିଲି, ତାକୁ ଦେଇଦେଇଛି। ମସଲାକୁ ଭଲ ଭାବେ କଷିବା। ମସଲାକୁ ଯେତେ ଭଲ ଭାବେ କଷିବା, ଆମର ଏ ରେସିପି ଏଇ ରେସିପି ହେଉ କିମ୍ବା ଯେକୌଣସି ରେସିପି ହେଉ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଥିଲି। ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ଅଳ୍ପ ଆଡ଼୍ କରିଛି। ଏଇଟା ଏକଦମ ଅପସନାଲ୍, ଆପଣ ଚାହିଁଲେ ଆକୁ ଦେଇପାରନ୍ତି କିମ୍ବା ନଦେଲେ ବି ଚଳିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଘାଣ୍ଟି ନେଇଛି। ତାକୁ ଭଲ ଭାବେ ଘାଣ୍ଟି ନେବା ଯେଉଁ ପର୍ଯ୍ୟନ୍ତ ଏକଦମ ଆମର ମସଲାଟି ନ ରେଡ଼ି ହେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ମସଲାକୁ କଷନ୍ତୁ, ତାକି ଭଲସେ ମସଲା କଷି ହେଇଯିବ। ଏଇଥିରେ ମୁଁ ଦେଖନ୍ତୁ ଗୋଟେ ଟମାଟୋର ପ୍ୟୁରି ନେଇଥିଲି, ମୁଁ ଆଡ଼୍ କରିଦେଇଛି। ସେତେବେଳେ ହିଁ ଲୁଣକୁ ଦେଇଦିଅନ୍ତୁ, ତାକି ଟମାଟୋ ଭଲ ଭାବେ କଷି ହେଇଯିବ। ଲୁଣ ଦେଲେ ତ ଟମାଟୋ ବହୁତ ଜଲ୍ଦି କଷି ହେଇଯାଇଥାଏ। ତ ଆପଣମାନେ ବି ତାକୁ ଭଲ ଭାବେ ଦେଖନ୍ତୁ, ମୁଁ ଘାଣ୍ଟି ନେଉଛି। ଆମର ଦେଖନ୍ତୁ ମସଲା କେମିତି ଫୁଟୁଛି। ତାକୁ ଯେତେ ଫୁଟିବ ସେ ସେତେ ଭଲ ସ୍ମେଲ୍ ବି ଆସିଲାଣି। ତ ଆପଣମାନେ ବାର ବାର ଘାଣ୍ଟନ୍ତୁ, ନହେଲେ ତଳପଟେ ଲାଗିଯିବ। ମସଲା ରେଡ଼ି ହେବାକୁ ମୋର 5 ମିନିଟ୍ ଲାଗିଯାଇଥିଲା। ଆପଣଙ୍କୁ ବି ଲାଗିଯାଇପାରେ, କାହିଁକିନା ମସଲା ଯେତେ ଭଲସେ କଷି ହେବ ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ଅଳ୍ପ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆମର ମସଲା ଏକଦମ ରେଡ଼ି ହେଇଯାଇଛି। ନେଇଥିବା ବାଇଗଣକୁ ସେଥିରେ ଦେଇଦେବା। ବାଇଗଣକୁ ଏମିତି ବନେଇଲେ ଆପଣଙ୍କର ତ ଭାତ ସହିତ ଇଏ ବହୁତ ଭଲ ଲାଗିବ, କିନ୍ତୁ ରୁଟି ସହିତ ବି ବହୁତ ହି ଭଲ ଲାଗିବ। ଆପଣଙ୍କୁ ରେଗୁଲାର ଏମିତି ଚଟଣି ହିସାବରେ ବି ଖାଇପାରିବେ ସାଇଡ଼୍ରେ ରଖିକି। ଭାତ ତରକାରୀ ଥିଲେ ମଧ୍ୟ ଆପଣ ଚାହିଁବେ ଯେ ବାସ୍ ସେଇ ତରକାରୀ ହିଁ ମୋତେ ଦରକାର, କାହିଁକିନା ବହୁତ ହି ଭଲ ଟେଷ୍ଟ ହେଇଥିଲା ମୋର ଏଇ ରେସିପିଟି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ମୁଁ ବାଇଗଣ ଦେଇଦେଲା ପରେ ତାକୁ ଭଲସେ ଘାଣ୍ଟି ନେବା। ବାଇଗଣକୁ ବେଶୀ ଘାଣ୍ଟିବେନି, ନହେଲେ ସେ ଭାଙ୍ଗିଯିବ। ହାଲକା ହାତରେ ହିଁ ତାକୁ ଘାଣ୍ଟିବେ। ଆପଣ ଦେଖିପାରୁଥିବେ କେତେ ଗ୍ରେଭି ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଯେତିକି ଦେଖାଯାଉଥିଲା ତା'ର 100 ଗୁଣା ଟେଷ୍ଟି ମଧ୍ୟ ଥିଲା। ଦେଖନ୍ତୁ, ମୁଁ ତାକୁ ଘାଣ୍ଟି ଦେଇଛି। ଏଥିରେ ମୁଁ ଅଳ୍ପ ପାଣି ଦେଇଛି। ଆପଣଙ୍କୁ ଗ୍ରେଭି ଯଦି ପସନ୍ଦ ତାହେଲେ ବି ଆକୁ ବେଶୀ ପାଣି ଦିଅନ୍ତୁନି, କାହିଁକିନା ଏ ପାଣି ଦେଲା ପରେ ବହୁତ ଭଲ ଲାଗେନି। ଆକୁ ହାଲକା ପାଣି ଦିଅନ୍ତୁ ଆଉ ଅଳ୍ପ ଗ୍ରେଭି ରଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିପାରୁଥିବେ ମୁଁ କମ୍ ମସଲାରେ ରେଡ଼ି କରିଦେଲି ଏକଦମ ଟେଷ୍ଟି ବାଲା ବାଇଗଣର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ।